ଜୟ ଗୁରୁଦେବ। Welcome back to my channel Cute Girl Sita Vlog। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହଉଛେ ଆମର ଗୁରୁଜୀଙ୍କର ବର୍ଥଡେ, ମାନେ 66ତମ, ମାନେ 66ତମ ବର୍ଥଡେ। ତ ଆମେ ଆଜି ବର୍ଥଡେ ସେଲିବ୍ରେସନ୍ କର୍ମୁ। ତ ଡେକୋରେସନ୍ ଫାଷ୍ଟ କରିଦେମୁ। ତ ଆମେ କେନ୍ତା ଡେକୋରେସନ୍ କର୍ମୁ, ଆପଣମାନେ ବ୍ଲଗିଂରେ ଯୋଡ଼ି ରହନ୍ ଆଉ ଦେଖନ୍ ଗୁରୁଜୀଙ୍କର ବର୍ଥଡେ। ତ ଆମେ ସମସ୍ତେ ଡେକୋରେସନ୍ ଲାଗି, ଗୁରୁଜୀଙ୍କର ବର୍ଥଡେ ଡେକୋରେସନ୍ ଲାଗି ଲାଗି ପଡଲୁ। ଚାଲନ୍ ଆପଣମାନକେ ଦେଖାମି। ତ ଦେଖନ୍, ଗୁରୁଜୀ ବବ୍ରୁବାହନ ସେନାପତି ବେଲୁନ ଫୁକୁଛନ୍ ଏଟା। ଆଉ ଇଆଡ଼େ ଦେଖନ୍, ଏଟା କାଲି ଅଧା ମାନେ ମାୟା ଗୁରୁଜୀ ରେଡ଼ି କରିଦେଇଛନ୍ ନା। ଦିଦି ଛୋଟି ମାନେ ଆପଣ ତ ଦେଖିଛନ୍ ନା ଆପଣମାନେ ଦିଦିକେ ଆଗରୁ ବି। ଆଉ ଏଇଟା ହଉଛନ୍ ମାୟା ଗୁରୁଜୀ, ଦେଖ। ତ ଏଇଟା ସବୁ ଡେକୋରେସନ୍ ତମେ କରିଛ?
Yes, ମୁଇଁ ବନେଇଛି।
ଆଚ୍ଛା।
କେନ୍ତା, ଭଲ ଅଛ?
ପୁରା ସୁପର।
Thank you, thank you.
ଏଇଟା ହଉଛନ୍ ଆମର ଗୁରୁଜୀ, ତାଙ୍କର ବର୍ଥଡେ ଆଜି। ତ କାଲି ଅଧା ଏଟା କରା ହେଇଛେ, ତ ଆଜି ବ୍ୟାନର ଫ୍ୟାନର କିଛି ନେଇ ଲଗେଇବାରଟା।
ତ ଦେଖିପାରୁଛନ୍ ଆପଣମାନେ, ବାହାରି କେତେ ସଫା ସୁତର କରିକିନା ରଖାହେଇଛେ। ତ ଏବେ ଆମେ ରଙ୍ଗୋଲି ବନେଇବୁ। ମୁଁ ଝୋଟି ବୋଲିକିନା ଆପଣମାନକେ କହୁଥିଲି, ସରି, ରଙ୍ଗୋଲି ବନେଇମା।
ତ ବର୍ତ୍ତମାନ ଆମେ ରଙ୍ଗୋଲି ବନେଇବୁ। ଏଟା ଦିଦି ଷ୍ଟାର୍ଟ କରିଛନ୍। ଆଉ ସେଟା ହଉଛନ୍ ଆମର ସ୍କୁଲରେ ନାନାଟେ, ମାନେ ମୋର ରିଲେଟିଭ ଲାଗବେ ନାନା। ଦେଖ ନାନା, ହାଇ କରିଦିଅ। ଜୟ ଗୁରୁଦେବ କୁହ।
ଜୟ ଗୁରୁଦେବ।
ତ ଦେଖନ୍ ଆପଣମାନେ, ମାନେ ସେମାନେ ଆମର ସ୍କୁଲର ପିଅନ ଅଛନ୍, ମାନେ ରୋଷେଇ ବାସ କାଣା କାଣା କରସନ୍। ତ ଆମେ ତାହେଲେ ରଙ୍ଗୋଲି ବନେଇସୁଁ। ଚାଲ ହଟା କହ। ସେଆଡ଼େ ବି ଅଛନ୍ ଖଣ୍ଡେ। ଅଛି ତ?
ସ୍କୁଟି ମଜା ଅଛି।
ଇଆଡ଼େ ଟିକେ କର।
ବାହାର।
ତ ବର୍ତ୍ତମାନ ଆମର ଗୁରୁଜୀଙ୍କର ବର୍ଥଡେ ମାନେ ଡେକୋରେସନଟା ସରିଗଲା। ଦେଖନ୍, ବ୍ୟାନର ବି ସଜା ହେଲା, ବେଲୁନ ବି ସଜା ହେଲା, ସବୁ କିଛି ହେଲା।
ବର୍ତ୍ତମାନ ଏନେ ସଞ୍ଜୟ ଆଜ୍ଞା ଡେକୋରେସନ କରୁଛନ୍। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆଜି କାଣା କାଣା ଡେକୋରେସନ କରୁଛନ୍ ଏଇଟା?
ଦିଦି, ଆଜି ଆମ ଶ୍ରୀ ଶ୍ରୀ ସଦ୍ଗୁରୁ ରବିଶଙ୍କରଜୀଙ୍କର ଆଜି 66ତମ ଜନ୍ମ ଦିବସ। ସେଇଟା ଆମ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ତୁମେଛଡ଼ାରେ ଆମେ ପାଳନ କରୁଛୁ। ତ ଆଉ ଅଳ୍ପ କିଛି ମାନେ ଅଳ୍ପ ଟାଇମ୍ ମଧ୍ୟରେ ଆମର ସେଲିବ୍ରେଟ୍ ଆରମ୍ଭ ହେବାକୁ ଯାଉଛି ଆଉ ଆରମ୍ଭ ହେବ। ତ ଅତିଥିମାନେ ବି ଆସିବେ ଏଠିକି ଆଉ ସମସ୍ତେ ବହୁତ ବଢ଼ିଆ ଆସିବେ ଆଉ ସେଲିବ୍ରେଟ୍ ବି ବଢ଼ିଆ ହେବ, ବହୁତ ବଢ଼ିଆ ହେବ।
ଦେଖନ୍ ଆପଣ।
ତ ଆପଣ ତ ଜାଣିଛନ୍ତି ଆଉ ଶ୍ରୀ ଶ୍ରୀ ଗୁରୁଜୀ।
ତ ବର୍ତ୍ତମାନ ଡେକୋରେସନ୍ ସବୁ ସରିଲା। ତ ଗୁରୁଜୀଙ୍କର ପାଖେ ଏଇଟା ମୁଇଁ ଦୀପ ଲଗେଇ ଦଉଛେଁ, କାଏଁଯେ ଆସ୍ବା ଆଗରୁ ଦୀପ ଲଗେଇଦେବା କଥା। ଆଉ ତ ଯେତେବେଲେ ବି ପ୍ରାର୍ଥନା ଆରମ୍ଭ ହେସି ବା ସ୍କୁଲକେ ଆଏସୁଁ, ଆମେ ଦୀପ ପହିଲା ଲଗେଇସୁଁ। ତ ଦୀପ ସରିଲା, ତାର୍ ପରେ ମୁଇଁ ଧୂପ ଲଗେଇଦେବି। ଦେଖନ୍, ଆଉ ଏଇଟା ସବୁ ଗୁରୁଜୀ ମାନେ ଆସିବେ ବୋଲି ଏଇଟା ସବୁ ପଟି ପକା ହେଇଛେ। ସବେ ବସବେ, ଗୁରୁ ପୂଜା ବି ହେବା। ତ ଦେଖିପାରୁଛନ୍ ଆପଣମାନେ, ମୁଁ ଏଇଟା ଧୂପ ଲଗଉଛେଁ। ଧୂପ ସରିଲା ପରେ ଚନ୍ଦନ ଲଗେଇବି ଗୁରୁଜୀଙ୍କର ମଥାରେ। ଦେଖିପାରୁଛନ୍, ଧୂପ ଲଗା ସରିଗଲା ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ଭାବରେ ହେଇଛେ। ଚନ୍ଦନ ଲଗେଇଦେବି। ତ ବର୍ତ୍ତମାନ ମୁଇଁ ଚନ୍ଦନ ଲଗଉଛେ ଗୁରୁଜୀଙ୍କର ମଥାରେ।
ଦେଖୁନ୍, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିପାରୁଛନ୍, ଏଇଟା ମୋତେ ଆମର୍ ଷ୍ଟୁଡେଣ୍ଟ ମାନେ କହିଲେ କି ଦିଦି, ଆମକୁ ଟିକେ ଶିଖେଇ ଦିଅ, ଆମେ ବହଣି ଯାଉଛୁ ମଝି ମଝିଟା ବୋଲିକରି। ତାପରେ ମୋତେ ଏତେ ଭଲ୍ ଡ୍ୟାନ୍ସ ବି ନେଇ ଆସେ, ତଥାପି ଜଷ୍ଟ ଟିକେ ଟିକେ ତାଙ୍କର୍ ସାଙ୍ଗେ ମିଶିକିନା ହଉ ଚାଲ ଗୋଟେ ଦୁଇଟା ଷ୍ଟେପ୍ ବି ଶିଖେଇଦେମା ବୋଲି। ତ ଦେଖନ୍ ଆପଣମାନେ କେନ୍ତା ହଉଛେ ଡାନ୍ସ ଯେ।
ଖୋଲୁ କରେ।
ତ ଦେଖିଲେ ଆପଣମାନେ, ଗୁରୁଜୀଙ୍କର ବର୍ଥଡେ ଲାଗି ଆମେ ଡେକୋରେସନ୍ କଲୁ। କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଦେଖାମି ମୁଇଁ ଆପଣମାନକେ କି ଗୁରୁଜୀଙ୍କର ବର୍ଥଡେ ସେଲିବ୍ରେସନ୍। ତ ନେକ୍ସଟ ଭିଡ଼ିଓ।